ଯାଇନା କହିଲି ଲୋକ ପଠେଇ ଦେଇଥିଲି। ଏଇଠି ବଢ଼ିଆ।
ସମସ୍ତଙ୍କୁ ମୋର ଶୁଭ ଅପରାହ୍ନ। ସମ୍ମାନ ପ୍ରଦାନ ପ୍ରିନ୍ସିପାଲ ମହୋଦୟା, ମୋର ଅତି ଶ୍ରଦ୍ଧାର ସ୍ନେହର କଲିଗ୍ସ ମାନେ ଏବଂ ଅତି ଆପଣାର କଳ୍ପନା ମ୍ୟାଡ଼ାମ, ଭାରତୀ ମ୍ୟାଡ଼ାମ ଏବଂ ମୋ ହୃଦୟର କୋଣ ଅନୁକୋଣରେ ବସା ବାନ୍ଧିଥିବା ମୋର ଅତି ସ୍ନେହର, ଶ୍ରଦ୍ଧାର, ଭଲ ପାଇବାର ଛାତ୍ରଛାତ୍ରୀମାନେ, ଆଜି ଏକ ବିଶେଷ ମୁହୂର୍ତ୍ତ। ଏହି ମୁହୂର୍ତ୍ତକୁ ମୁଁ ଫେସ୍ କରିବା ପାଇଁ ମୋତେ ଦୀର୍ଘ ମାସେ ହେଲାଣି ନିଜକୁ ପ୍ରିପେୟାର କରିବା ପାଇଁ ପଡ଼ୁଛି। ଶେଷ ଅଙ୍କର ଶେଷ ଯବନିକା ଯେବେ ପଡ଼ିଯିବ, ମୁଁ ଫେରିଯିବି। ବର୍ତ୍ତମାନ ସେଇ ସମୟଟା ଆସିଛି ତମମାନଙ୍କ ପାଇଁ, ମୋର ପ୍ରିୟର, ଅତି ପ୍ରିୟର ଛାତ୍ରଛାତ୍ରୀଙ୍କ ପାଇଁ। ଯେମିତି ମୁଁ କ୍ଲାସରୁମ୍ରେ ତୁମମାନଙ୍କୁ ପଢ଼େଇଲା ବେଳେ ପ୍ରତି ପଦକ୍ଷେପରେ, ପ୍ରତି ମୁହୂର୍ତ୍ତରେ ତମମାନଙ୍କର ଯେଉଁ ଭଲ ପାଇବାଟାକୁ, ଯେଉଁ ଶ୍ରଦ୍ଧା ଏବଂ ଯେଉଁ ଭକ୍ତିକୁ ମୁଁ ଅନୁଭବ କରେ, ମୁଁ ଭାବିଲି ଭଗବାନ ହୁଏତ ମୋର ଚାକିରି ପିରିୟଡ଼ରେ, 37 ବର୍ଷ ଚାକିରି ପିରିୟଡ଼ରେ ମୁଁ ଏତେ ଭଲ ପାଇବା, ଏତେ ସମ୍ମାନ ବୋଧ, ଏତେ ଆତ୍ମୀୟତା ଆଉ ଏତେ ତୁମମାନଙ୍କର ପ୍ରଗାଢ଼ ବିଶ୍ୱାସ ଏବଂ ପ୍ରଗାଢ଼ ଆଶା ଏବଂ ତୁମମାନଙ୍କର ଯେଉଁ ମୋତେ ଦେଖିଲେ ଦେଖିବା ପାଇଁ ତୁମମାନଙ୍କ ଭିତରେ ଯେଉଁ ଉତ୍ସୁକତା, ତାକୁ ମୁଁ ଅଙ୍ଗେ ଅଙ୍ଗେ ନିଭେଇଛି। ଏବଂ ଏଇ ଟିକକ ସ୍ନେହ ଏବଂ ଶ୍ରଦ୍ଧା ଏବଂ ତମ ଭଲ ପାଇବାକୁ ମୁଁ ମୋ ଜୀବନର ପାଥେୟ କରିକିରି ମୁଁ ତାକୁ ଆଗକୁ ବଞ୍ଚିବା ପାଇଁ ରାହା ଖୋଜିବି। ଛୁଆମାନେ, ଆଜି ତମମାନଙ୍କ ଦିନ।
ଆମେ କ'ଣ କରିପାରିବା?
ମୁଁ ଅନୁଭବ କରିପାରୁଛି ତମମାନେ ମୋତେ ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ କେତେ ଆଗରୁ ତମମାନେ ଏଟାକୁ ଭାବିକିରି ରଖିଛ। ଯେତେବେଳେ ମୋତେ ମନୋଜ କହିଲା, "ମ୍ୟାଡ଼ାମ୍, ଟିକେ ଆପଣଙ୍କ ଘରକୁ ଯିବି।" କହିଲି, "କାହିଁକି ବାବା?" "ଆସ ଆମ ଘରକୁ ଦେଖା କରିକି ଯିବୁ।" ନା, "ନାଇଁ, ଟିକେ କାମ ଅଛି ଆପଣଙ୍କ ବିଷୟରେ ଟିକେ ଜାଣିବା ପାଇଁ।" ତ ମନୋଜ ଏବଂ ହୃଷିକେଶ ଯାଇଥିଲେ ଆମ ଘରକୁ ଏବଂ ସେଇଠି ବସିକି ମୁଁ ଭାବୁଥିଲି, ମୁଁ କହିଲି, ଛୁଆମାନେ ଏତେ ଦୂର ମୋତେ ଭଲ ପାଉଛନ୍ତି, ତାଙ୍କର ଏତେ ସ୍ନେହ ସମ୍ପର୍କ। ମୁଁ ନିରାକାରପୁର କଲେଜ ହଉ, ଖୋର୍ଦ୍ଧା ଓମେନ୍ସ କଲେଜ ହଉ, ମୋର କିଛି କିଛି ଛାତ୍ରମାନେ ଏପର୍ଯ୍ୟନ୍ତ ବା ଛାତ୍ରୀମାନେ ଏପର୍ଯ୍ୟନ୍ତ ମୋ ସହିତ ସମ୍ପର୍କ ରଖିଛନ୍ତି। କାରଣ ଗୁରୁ ଦିବସ ହେଲେ ସେମାନଙ୍କ ଠାରୁ ମୁଁ ଆଗ ସକାଳ 6ଟା 6:30ରୁ ସେମାନଙ୍କର ଫୋନ୍ ଆସେ। କେତେ ଜଣ, ସମସ୍ତେ ନୁହନ୍ତି, କେତେ ଜଣ ଏପର୍ଯ୍ୟନ୍ତ ବି ମୋତେ ମନେ ରଖିଛନ୍ତି। କିନ୍ତୁ ଗୋଟେ ଟିଚର ଯେତେବେଳେ ସେ ବିଦାୟ ନିଏ ତାର ଅନୁଷ୍ଠାନରୁ, ସେତେବେଳେ ପିଲାମାନଙ୍କର ଯେଉଁ ଭାବାପନ୍ନ, ପିଲାମାନଙ୍କର ଯେଉଁ ଆତ୍ମୀୟତା, ସେତେବେଳେ ସେ ଉପଲବ୍ଧି କରେ, ସତରେ କ'ଣ ମୁଁ ଏ କଲେଜରୁ ଚାଲିଯିବି? ସତରେ କ'ଣ ମୋର କାର୍ଯ୍ୟର ପରିସମାପ୍ତି ଘଟୁଛି? ଏବେ ଯେତେବେଳେ ପ୍ରିନ୍ସିପାଲ ମ୍ୟାଡ଼ାମ ମୋ ବେକରେ ଉତ୍ତରୀୟ ପକେଇଦେଲେ, ମୁଁ ଗୋଟେ ସେକେଣ୍ଡ ପାଇଁ ଭାବିଲି, ହୁଏତ ଫେବୃଆରୀ 1ରେ ମୁଁ ସେଇ ଡିପାର୍ଟମେଣ୍ଟରେ ଆଉ ନଥିବି, ହୁଏତ ମୁଁ ଛୁଆମାନଙ୍କୁ ଚାହିଁପାରୁନଥିବି, ହୁଏତ ମୁଁ ଛୁଆମାନଙ୍କୁ ଗାଇଡ଼ କରିପାରୁନଥିବି ଏବଂ ମୋର ସବୁ ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ତା ଭିତରେ ଯେଉଁ ପିଲାମାନଙ୍କୁ ଯେଉଁ କମାଣ୍ଡ କରେ ମୁଁ, ଏଇଟା କର, ସେଇଟା କର, ବଡ଼ ମଣିଷ ହୁଅ, ଭଲ ମଣିଷ ହୁଅ, ଜୀବନରେ ନାଁ ରଖିବା ପାଇଁ ଚେଷ୍ଟା କର ବାପା ମାଙ୍କର, କାରଣ ତମର ବାପା ମା ହେଲେ ତମର ପ୍ରଥମ ଗଡ୍, ଭିଜିବୁଲ୍ ଗଡ୍, ତାପରେ ଆସୁଛି ଆମମାନଙ୍କର ସ୍ଥାନ। ତେଣୁ କେବେ କାହା ମନରେ ଦୁଃଖ ଦିଅନି। ଏଇସବୁ କଥା ଗୁଡ଼ାକ ଯେତେବେଳେ ମୁଁ ତମମାନଙ୍କୁ କୁହେ, ମୁଁ ଭାବେ ତମେ ସମସ୍ତେ ମୋର ଛୁଆ।
ତେଣୁ ସବୁବେଳେ ମୋର ପ୍ରଥମେ ମୁଁ ଯେତେବେଳେ ଏଣ୍ଟର କରେ ମୋର ଡିପାର୍ଟମେଣ୍ଟକୁ, ଛୁଆମାନେ ରୁମ୍ ସଫା କରିଛ କି ନାହିଁ, ଛୁଆମାନେ ଧୂପ ଦେଲ କି ନାହିଁ, ଛୁଆମାନେ କାଲି ଯେଉଁ ପଢ଼ା ହେଇଥିଲା ତାକୁ ପଢ଼ିଛ କି ନାହିଁ, ତୁମେ ନୋଟବୁକ୍ କରିଛ କି ନାହିଁ। ତ ମୁଁ ସେଇ ଛୁଆ ଶବ୍ଦଟା ହୁଏତ ମୋତେ ଭୁଲିବା ପାଇଁ ବହୁତ ସମୟ ଲାଗିପାରେ, ହୁଏତ ମୋ ଛୁଆମାନେ କାହାକୁ ଆଉ କହିପାରିବିନି, କାରଣ ସେଇ ଛୁଆ ଶବ୍ଦ ଭିତରେ ମୋର ଯେଉଁ ଆତ୍ମୀୟତା ଭରି ରହିଛି, ଯେଉଁ ମମତା ସ୍ନେହ ଶ୍ରଦ୍ଧା ଭରି ରହିଛି, ତାକୁ ହୁଏତ ଭଗବାନ ଚାହିଁଲେ ମଧ୍ୟ ଅଲଗା କରିପାରିବେ ନାହିଁ। ତେଣୁ ଆଜି ଏଇ ଯେଉଁ ମୁହୂର୍ତ୍ତ, ଥାର୍ଡ଼ ଇୟର୍ ପିଲା, ସେକେଣ୍ଡ ଇୟର୍ ପିଲା ଏବଂ ଫାର୍ଷ୍ଟ ଇୟର୍ ପିଲା, ତମମାନେ ଏତେ ଖୁସିରେ ଯେଉଁ ବିଦାୟ ସମ୍ବର୍ଦ୍ଧନା ଦେଇଛ ଏବଂ ତମମାନଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଏବଂ ତମମାନେ ଯେଉଁ ମୋତେ କେବଳ ମ୍ୟାଡ଼ାମକୁ କହିକିରି, ଆମର ଭାରତୀ ମ୍ୟାଡ଼ାମକୁ, କଳ୍ପନା ମ୍ୟାଡ଼ାମକୁ କହି, ମମତା ମ୍ୟାଡ଼ାମକୁ କହିବେନି, ମ୍ୟାଡ଼ାମକୁ କହିବେନି ଆମେ କ'ଣ କରୁଛୁ ତାଙ୍କ ପାଇଁ। କିନ୍ତୁ ମୁଁ ସବୁବେଳେ ଚାହେଁ ଯେ ମୋତେ ଟିକେ ଏମାନେ କ'ଣ କିଛି କୁହନ୍ତୁ, କ'ଣ କରୁଛନ୍ତି ମୋ ପାଇଁ ମାସେ ହେଲାଣି। ମ୍ୟାଡ଼ାମକୁ ସରପ୍ରାଇଜ୍, ଆପଣଙ୍କୁ ସରପ୍ରାଇଜ୍। ମୁଁ କହିଲି ଛୁଆ କ'ଣ କରୁଛନ୍ତି ମୋତେ ଟିକେ କୁହ। ନା ନା, ଆପଣଙ୍କୁ କୁହାଯିବନି। ତ ସେଇ ଯେଉଁ ଆବେଗ, ସେଇ ଯେଉଁ ଭଲ ପାଇବା, ମୁଁ ଭାବୁଛି ମୋ ଜୀବନର ଶେଷ ସମୟରେ, ମୋ ଜୀବନର ଶେଷ ସିଢ଼ିରେ ହୁଏତ ମୁଁ ଯେତେବେଳେ ଚଢ଼ି ଯାଇଛି, ମୋ ମାନଙ୍କର ଶହ ଶହ ହାତ, ଥାର୍ଡ଼ ଇୟର୍ ପିଲା, ଫାର୍ଷ୍ଟ ଇୟର୍ ପିଲା, ସେକେଣ୍ଡ ଇୟର୍ ପିଲା, ମୋତେ ଓହ୍ଲେଇ ଆଣିବା ପାଇଁ ତମେ ହାତ ବଢ଼େଇ ଦେଇଛ, କାଳେ ମ୍ୟାଡ଼ାମ୍ ସିଢ଼ିରୁ ପଡ଼ିଯିବେ। ମୁଁ କେବେ ବି ଭୁଲି ପାରିବି ନାହିଁ ଛୁଆମାନେ, ତୁମମାନଙ୍କର ଭଲ ପାଇବା କେବେ ବି ଭୁଲି ପାରିବିନି। And I will keep it preserve till my last breath of my life. ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତୁମମାନଙ୍କର ଏଇ ଭଲ ପାଇବା, ଭକ୍ତି, ସ୍ନେହ, ଶ୍ରଦ୍ଧାକୁ ମୁଁ ମୋର ହୃଦୟରେ ସାଇତିକିରି ରଖିବି ଏବଂ ଆଶା କରିବି ତୁମର ସମସ୍ତଙ୍କର, ସମସ୍ତେ ଗୋଟେ ସମାଜରେ ଗୋଟେ ପ୍ରତିଷ୍ଠିତ, ଖାଲି ପାଠ ପଢ଼ିଦେଲେ ପାଠ ପଢ଼ିବା କଥା କହୁନି, ଗୋଟେ ସୁନାଗରିକ ହିସାବରେ ସମାଜ ପାଇଁ ତମମାନେ ଯେମିତି ପ୍ରେରଣା ହେଇକରି ରହିବ ଏବଂ ସେଇ ପ୍ରେରଣା ସେଇ ସମାଜର ଯେଉଁ ଆଦର୍ଶ ଚରିତ୍ର ହେଇକରି ତମେ ସମାଜରେ ରହିବ, ପ୍ରତିଷ୍ଠିତ କରିବ, ସେଇଟା ହୁଏତ ମୋ ପାଇଁ ପରବର୍ତ୍ତୀ ସମୟରେ ଗୁରୁ ଦକ୍ଷିଣା ହେଇକରି ରହିଯିବ। ତେଣୁ ସମସ୍ତଙ୍କୁ, ସବୁ ପିଲାମାନଙ୍କୁ ମୁଁ ଏତିକି, ଥାର୍ଡ଼ ଇୟର୍ ପିଲାମାନେ ତ ଆଉ 2-4 ମାସ ପରେ ସେମାନେ ଚାଲିଯିବେ, ପର୍ଟିକୁଲାରଲି ସେକେଣ୍ଡ ଇୟର୍ ପିଲା, ଫାର୍ଷ୍ଟ ଇୟର୍ ପିଲା ଏବଂ ତମେ ସମସ୍ତେ ତମର ଯେମିତି ଡିପାର୍ଟମେଣ୍ଟ ପ୍ରତି ସ୍ନେହ ସଦିଚ୍ଛା ଅଛି। ଆମର ମ୍ୟାଡ଼ାମ୍ 2 ଜଣ ଆଉ ରହିବେ, ଆମର କଳ୍ପନା ମ୍ୟାଡ଼ାମ୍ ଏବଂ ଭାରତୀ ମ୍ୟାଡ଼ାମ୍। ତେଣୁ ସେ ମ୍ୟାଡ଼ାମକୁ ସବୁ ସମୟରେ ତମମାନେ କୋଅପରେଟ୍ କରିବ, କ୍ଲାସ୍ ଠିକ୍ ସମୟରେ କରିବ ଏବଂ କୋର୍ସ ସରିଲା, କୋର୍ସ ସରିବା ଉପରେ ଏମ୍ଫାସିସ୍ ଦେବ। ଯଦି କୌଣସି କୋର୍ସ ସରିନଥିବ, ମ୍ୟାଡ଼ାମକୁ କହିବ ଆମର କୋର୍ସ ସାରିବା ପାଇଁ, ଯେମିତି ହଉ ସେ ତାଙ୍କର କୋର୍ସ ସାରିବେ, କୋଶ୍ଚିନ୍ ଡିସ୍କସନ୍ କରିବ। ଯେଉଁ କାମ ଗୁଡ଼ାକ ମୁଁ କରୁଥିଲି, ସେମିନାର କରିବ। ହୁଏତ ସମୟ ମିଳିଲାନି, ମୁଁ ପିଲାଙ୍କୁ ସେମିନାର ଟପିକ୍ ଦେଇ ଦେଇଥିଲି, କିନ୍ତୁ ଆଉ ସମୟ ହେଲାନି। ଏଇ ଯେଉଁ ଆମର ସରକାରଙ୍କର କାର୍ଯ୍ୟକ୍ରମରେ ସମସ୍ତେ ବ୍ୟସ୍ତ ରହିଲେ। ତେଣୁ ସେମିନାର ବି କରିବ, welcome, farewell, Ganesh ପୂଜା, ସରସ୍ୱତୀ ପୂଜା ଏବଂ ତମେ ଯେଉଁ ଅବଜର୍ଭ କର ତମର ଗୁରୁ ଦିବସ, ସବୁ ଗୁଡ଼ାକ କରିବ, ସୁଚାରୁ ରୂପେ କରିବ। ତମର ବଡ଼ ଭାଇ ହେଲେ, ବଡ଼ ଭାଇ ଥାର୍ଡ଼ ଇୟର୍ ପିଲା ତମର inspiration, they are very prompt and ସେମାନେ ସବୁ କଥାରେ ବହୁତ ଆକ୍ଟିଭ ବି ସେମାନେ। ତେଣୁ ତାଙ୍କ କଥା ଯାହା ତମେ ଅନୁକରଣ କରିବ ଥାର୍ଡ଼ ଇୟର୍ ଭାଇମାନଙ୍କର। ତେଣୁ ତମ ସେକେଣ୍ଡ ଇୟର୍, ଫାର୍ଷ୍ଟ ଇୟର୍ ପିଲା ଯେହେତୁ ଦେ ଆର୍ ମାନେ ଫାର୍ଷ୍ଟ ଇୟର୍ ପିଲା ବେଶୀ ଡିପାର୍ଟମେଣ୍ଟ ସହିତ ନୋନ୍ ହେଇନାହାନ୍ତି, ତଥାପି ହେଇଗଲେଣି, କିନ୍ତୁ ତମମାନଙ୍କର ଦାୟିତ୍ୱବୋଧତା ରହିବ ଡିପାର୍ଟମେଣ୍ଟ ପ୍ରତି, କାରଣ ଅନର୍ସ ପିଲା ତମର ଗୋଟେ ସ୍ପେଶାଲ ରିକଗ୍ନିସନ୍ ଅଛି, ସମ୍ମାନର ଛାତ୍ର ଏବଂ ଛାତ୍ରୀ। ଏବଂ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମେ ବି ଆମର ଡିପାର୍ଟମେଣ୍ଟ ପ୍ରତି ବହୁତ ଓବ୍ଲାଇଜ୍ ଥିଲୁ ଏବଂ ଡିପାର୍ଟମେଣ୍ଟର ସବୁ କାମ କରୁଥିଲୁ। ତମମାନେ ସମସ୍ତେ ଡିପାର୍ଟମେଣ୍ଟ ପ୍ରତି କରିବ। ଆଉ ରହିଲା ଆମର କଳ୍ପନା ମ୍ୟାଡ଼ାମ୍ ଏବଂ ଭାରତୀ madam, the both are jewel for me. I cannot forget your commitment. I cannot forget your love and affection. Particularly Kalpana madam ହେଲେ ମୋର କ୍ଲାସମେଟ୍। ଆମେ ବାଣୀବିହାରରେ ଏକାଠି ପିଜି କରୁଥିଲୁ ଏବଂ ଆ ଭିତରେ ବହୁତ ଦିନ ବିତି ଯାଇଛି। ଏବଂ ଯେତେବେଳେ ମୁଁ ଏ କଲେଜକୁ ଟ୍ରାନ୍ସଫର୍ ହେଇକି ଆସିଲି, କଳ୍ପନା ମ୍ୟାଡ଼ାମଙ୍କର ମେମୋରିକୁ ମୁଁ ହ୍ୟାଟ୍ସଅପ୍ କରିବି, କାରଣ କଳ୍ପନା ମ୍ୟାଡ଼ାମ ମୋତେ ହିଁ ପ୍ରଥମେ ଚିହ୍ନି ପାରିଲେ ଏବଂ ପଚାରିଲେ, ତୁମର ଡାକ ନାଁ ଲିଟି ନା? ମୁଁ ସେଠୁ କହିଲି ହଁ। ନା, ମୋତେ ଜାଣିପାରୁଛ? ମୁଁ ମିଛ କହିଲି ତାଙ୍କୁ, ଜାଣିପାରୁନଥିଲି, କିନ୍ତୁ କହିଲି ହଁ ଜାଣିପାରୁଛି। ତ ତାପରେ ସେ ସେଠୁ କହିଲେ, ମୋ ନାଁ କ'ଣ କହିଲା? ମୁଁ କହିଲି ନାଁଟା ମୁଁ ଭୁଲି ଯାଇଛି, କିନ୍ତୁ ଜାଣିପାରୁଛି। ତ ତାପରେ ମୁଁ ଘରେ ଯାଇକରି ଭାବିଲି ମ୍ୟାଡ଼ାମଙ୍କ କଥା। ଆମର ଦୁଇ ଜଣ ମ୍ୟାଡ଼ାମ, ଦୁଇ ଜଣ ଆମ ପଢ଼ିଲା ବେଳେ ବହୁତ ଡେଙ୍ଗା ଥିଲେ, କଳ୍ପନା ନାୟକ, ପୂରବୀ ଦାସ। ପୂରବୀ ଦାସ ବର୍ତ୍ତମାନ ଏୟାର ହୋଷ୍ଟେଜ ଅଛି, ଆଉ କଳ୍ପନା ନାୟକ, ଦୁଇ ଜଣ ଯାକ ଲାଷ୍ଟରେ ଆସିବେ ରୁମ୍କୁ। ତ ଆଖି ପଡ଼ିବ ସେଇ ଦୁଇ ଜଣଙ୍କ ଉପରେ ସମସ୍ତଙ୍କର। ମ୍ୟାଡ଼ାମ ଯଦି ଏମିତି ଦେଖାଯାଉଛନ୍ତି, ମ୍ୟାଡ଼ାମ ସେତେବେଳେ ବହୁତ ଗୋରା ଥିଲେ ଆଉ ଭାରି ସୁନ୍ଦର ଥିଲେ ମ୍ୟାଡ଼ାମ। ତ ସମସ୍ତଙ୍କର ଆଖି ଆପେ ଆପେ ତାଙ୍କ ପାଖକୁ ପଳେଇଯାଏ। ତ ରାତିରେ ମୋର ମନେ ପଡ଼ିଲା କଳ୍ପନା ମ୍ୟାଡ଼ାମ କଥା। ମୁଁ କହିଲି ସେଇ କଳ୍ପନା ନାୟକ। ଯାହା ହଉ, ଚାକିରିର ଶେଷ ସମୟରେ ମୋର ସାଙ୍ଗ, ମାନେ ମୁଁ ଯାହା ସହିତ ଏକାଠି ଗୋଟିଏ ରୁମ୍ରେ ବସିଛି, ଗୋଟିଏ ଟିଚରକୁ ଆମେ ଭେଟିଛୁ, ତା ସହିତ ମୋର ଶେଷ ସମୟ 4 5.5 ବର୍ଷରେ କଲେଜକୁ ଆସିବା ହେଇଗଲା। ତ ସେଇ ପିରିୟଡ଼ଟା ମୋ ପାଇଁ ଗୋଲ୍ଡେନ୍ ପିରିୟଡ଼। ଆଉ ତ ମୋ ଭାରତୀ ମ୍ୟାଡ଼ାମ୍, ସେ ତ ମୋର ସାନ ଭଉଣୀ ଏବଂ ତା ସହିତ ମୋର ପାରିବାରିକ ସମ୍ପର୍କ ଅଛି। ମୁଁ ତାକୁ କେବେ ମୋର କଲିଗ ଭାବେ ଗ୍ରହଣ କରିନି ଏବଂ ଏବେ ତ ଯାଉଛି, ଆଜି ବି ତ ଲାଷ୍ଟ ଡେ। ତେଣୁ ତମମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପ୍ରତି, ପର୍ଟିକୁଲାରଲି ମୋ ପ୍ରତି, ହୁଏତ ମୁଁ ସେଇଟା ସବୁଦିନ ପାଇଁ ମୋ ମନ ଭିତରେ ସାଇତିକିରି ରଖିବି। ଆଉ ଗୋଟେ କଥା ଛୁଆମାନେ, ଯେତେବେଳେ ଆମେ ଗୋଟେ କାମ କରିବା ପାଇଁ ଯାଉଛେ, ସେତେବେଳେ ଆମେ ଘରର ବଡ଼ ବୟୋଜ୍ୟେଷ୍ଠ ଲୋକ ଯିଏ, ତାଙ୍କଠାରୁ ଆଶୀର୍ବାଦ ନେଇକି ଯାଉଛେ। ପରଦିନ ଠାରୁ ମୁଁ ହୁଏତ ତୁମର ରିଟାୟାର୍ଡ଼ କରିବି ଆଉ କଲେଜକୁ ଫେବୃଆରୀ 1ରୁ ଆଉ ଆସିବିନି। ବର୍ତ୍ତମାନ ମୋର ଯେଉଁ ବୟୋଜ୍ୟେଷ୍ଠ, ମୋର ଯେଉଁ ଦାୟିତ୍ୱ ମୁଁ କଳ୍ପନା ମ୍ୟାଡ଼ାମକୁ ହସ୍ତାନ୍ତର କରୁଛି ଡିପାର୍ଟମେଣ୍ଟ ପାଇଁ। ସେ ଡିପାର୍ଟମେଣ୍ଟର ସବୁ ଦାୟିତ୍ୱ ନେବେ। ସେ ବର୍ତ୍ତମାନ ତୁମ ସମସ୍ତଙ୍କର ସେ ବର୍ତ୍ତମାନ HOD ଏବଂ ତାପରେ ରହିଲେ ଭାରତୀ ମ୍ୟାଡ଼ାମ, ହେଲା। ତେଣୁ ତମେ ସବୁବେଳେ ଦୁଇ ଜଣ ମ୍ୟାଡ଼ାମଙ୍କ ସହିତ ପରାମର୍ଶ କରି ଆମର ଡିପାର୍ଟମେଣ୍ଟ ପାଇଁ ଯାହା କିଛି କରିବ, ହେଲା। ତାପରେ ଆଉ ଗୋଟେ କଥା କହିବି ଯେ ତମେ ଯେତେବେଳେ ମୁଁ ଏଇ କଲେଜକୁ ଟ୍ରାନ୍ସଫର୍ ହେଇକି ଆସିଲି, ମୁଁ ଜାଣିନଥିଲି ମୋର ଦେବରାଇ କଲେଜ ଟ୍ରାନ୍ସଫର୍ ହେବ ବୋଲି। ମୁଁ ମହର୍ଷି କଲେଜ ବୋଲି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଜାଣିଥିଲି। 2-3 ଦିନ ପୂର୍ବରୁ ମୁଁ ଜାଣିଥିଲି ମୋର ମହର୍ଷି କଲେଜ ହେଉଛି ଟ୍ରାନ୍ସଫର୍। କାରଣ ମହର୍ଷି କଲେଜରେ ମୋର ଗୋଟେ ସାଙ୍ଗ ଏଜୁକେସନ୍ର, ସେ କହିଲା ତୁ ପଳେଇ ଆସେ, ଏଠି ଡିପାର୍ଟମେଣ୍ଟ ମାନେ ପଲିଟିକାଲ ସାଇନ୍ସ ପୋଷ୍ଟ ଖାଲି ଅଛି। ତ ମୁଁ ସେତେବେଳେ ସେଠି ପ୍ରିନ୍ସିପାଲ୍ ଥିଲି ଖୋର୍ଦ୍ଧା ଓମେନ୍ସରେ 4 ବର୍ଷ ଧରି। ମୋତେ ସେଠି ଯେତେବେଳେ ମୋର ଟ୍ରାନ୍ସଫର୍ ହେଲା, ମୋତେ ମୋର ପ୍ରେସିଡେଣ୍ଟ ଥିଲେ ଖୋର୍ଦ୍ଧା ସ୍ଥାନୀୟ MLA Rajendra sir ଥିଲେ। ତ ସେ ରାଜେନ୍ଦ୍ର ନାରାୟଣ ସାହୁ, RN Sahu ଥିଲେ। ସେ ସେତେବେଳେ ମୋର ଆଉ ସାଇନ୍ କଲେନି, କହିଲେ ନା ମୁଁ ଆପଣଙ୍କୁ ଛାଡ଼ିବିନି, ରିଲିଭ୍ କରିବିନି। କାରଣ ସେଇଦିନ ସକାଳେ ଖୋର୍ଦ୍ଧା ଓମେନ୍ସର ପ୍ରାୟ 200 ପିଲା ଯାଇକରି ତାଙ୍କ ଘର ଆଗରେ ବସିଛନ୍ତି, ଆଉ ମ୍ୟାଡ଼ାମକୁ ରିଲିଭ୍ କରନ୍ତୁନି, ଆମର ପ୍ରିନ୍ସିପାଲ ମ୍ୟାଡ଼ାମକୁ ରିଲିଭ୍ କରନ୍ତୁନି। ତ ମୁଁ ସାର୍ଙ୍କୁ ସେଠି ଅନୁରୋଧ କଲି, ସାର୍ ମୋ ଦେହ ବହୁତ ଖରାପ ହେଇଗଲାଣି, ମୋର ସ୍ପାଇନ୍ ପ୍ରୋବ୍ଲେମ୍ ହେଲାଣି, ଆଉ ମୋତେ ବାରମ୍ବାର ଡାକ୍ତର କହୁଛି ଅପରେସନ୍ ପାଇଁ। ତେଣୁ ମୁଁ ଚାହୁଁଛି ଲାଷ୍ଟ ଆଉ 5.5 ବର୍ଷ ଚାକିରି ରହିଲା, ଆଉ ମୁଁ ଶେଷ ସମୟଟା ଟିକେ ମୁଁ ଯିବି ଭୁବନେଶ୍ୱର, କାରଣ ଚାକିରିରେ ବହୁତ କିଛି ଅବଦାନ, ବହୁତ କିଛି ସହିଛୁ ଚାକିରି ପିରିୟଡ଼ରେ ମୁଁ ସହିଛି ପର୍ଟିକୁଲାରଲି, ତ ବହୁତ ଜାଗା ବୁଲିକିରି ଆସିଛି। ଶେଷ ସମୟରେ ଆପଣଙ୍କ ସରକାର ତ ମୋତେ ଟ୍ରାନ୍ସଫର୍ କରିଛି, ଆଉ ଆପଣ କାହିଁକି ତାକୁ ମନା କରୁଛନ୍ତି ମୋତେ ଟ୍ରାନ୍ସଫର୍ କରିବା ପାଇଁ, ରିଲିଭ୍ କରିବା ପାଇଁ, ପ୍ଲିଜ୍ ରିଲିଭ୍ କରନ୍ତୁ। ନା ନାଇଁ ମ୍ୟାଡ଼ାମ୍, ଆପଣଙ୍କୁ ରିଲିଭ୍ କରିବା ଠିକ୍ କିଛି ନାହିଁ, କିନ୍ତୁ ପିଲାମାନେ ଆସିକିରି କହୁଛନ୍ତି, ମନା କରୁଛନ୍ତି, ତେଣୁ ମୁଁ ପିଲାମାନଙ୍କ କଥା ଶୁଣିବି ନା ଆପଣଙ୍କ କଥା ଶୁଣିବି? ମୋତେ ସେଇ କୋଶ୍ଚିନ୍ ପଚାରିଥିଲେ। ମୁଁ କହିଲି ନାଇଁ ସାର୍, ପ୍ଲିଜ୍ ମୋତେ ରିଲିଭ୍ କରିଦିଅନ୍ତୁ। ଆଉ ମୁଁ ନା ଆପଣ ସେଠି ଗଲା ପରେ ବି ତ ପ୍ରିନ୍ସିପାଲ୍ ହେବେ। ମୁଁ କହିଲି ସାର୍, ମୁଁ ଆଉ ପ୍ରିନ୍ସିପାଲ୍ ହେବିନି। ମୁଁ principal, what is the position of principal and how I was on the chair at that time. ତ 4 ବର୍ଷ ହେଲି, ଆଉ ସେତେବେଳେ ମୁଁ ଫିଲ୍ କଲି ମୁଁ ପ୍ରିନ୍ସିପାଲ୍ ହେଲା ପରେ ମୁଁ ପିଲାମାନଙ୍କ ଠାରୁ ଡିଟାଚ୍ ହେଇଗଲି। ପିଲାମାନଙ୍କ ସହିତ ମୋର ଆଉ ଏତେ ଲଗାବ ରହିଲାନି, କାରଣ ପ୍ରିନ୍ସିପାଲ ବହୁତ କାମ ମ୍ୟାଡ଼ାମ୍ ଭଲ କି ଜାଣିଛନ୍ତି ଏବଂ କହିପାରିବେ ଯେ ତମେ ଯେତେବେଳେ କ୍ଲାସ୍ଟା ନେବ, ପର୍ଟିକୁଲାରଲି ସମୟରେ କ୍ଲାସ୍ ବି ନେଇପାରିବନି, କରିବା ପାଇଁ ଯାଉଥିବ ଫାଇଲ୍ ପଳେଇ ଆସିବ। ତ ସେଇ ଯେଉଁ ଗୁଡ଼ାକ ହେଲା, ମୁଁ କହିଲି ନା, ମୁଁ 4 ବର୍ଷ ରହିଲି, ମୁଁ ଜାଣିଲି କ'ଣ ପ୍ରିନ୍ସିପାଲର ଦାୟିତ୍ୱ କ'ଣ, what is administration ସବୁ ଜାଣିଲି। କିନ୍ତୁ ମୁଁ ଯେଉଁ 5.5 ବର୍ଷ ସେ କଲେଜକୁ ଯିବି, ମୁଁ ପିଲାଙ୍କ ସହିତ, ମୋ ଷ୍ଟାଫ୍ଙ୍କ ସହିତ ମୁଁ ମିଶିବି ଏବଂ ସୋ that ସେଇ ଯେଉଁ ଭଲ ପାଇବା, ଆତ୍ମୀୟତା ମୁଁ ପାଇଛି, ମୁଁ ତ ବହୁତ କିଛି ପାଇଛି ଏଇ କଲେଜରୁ, ମୋର ଷ୍ଟାଫ୍ମାନଙ୍କ ଠାରୁ, ମୋର ପିଲାମାନଙ୍କ ଠାରୁ, କିନ୍ତୁ ମୁଁ ବହୁତ କିଛି ହରେଇକି ଯାଉଛି। ମାନେ ଯେଉଁ ହରେଇବାଟା ମୋର ପାଇବା ଠାରୁ ଆହୁରି ଅଧିକା ହେଇଯାଉଛି। ତେଣୁ ମୁଁ ସେଇ ପରିପ୍ରେକ୍ଷୀରେ ମୁଁ ପ୍ରିନ୍ସିପାଲ ହେଲିନି, ଛାଡ଼ିଲି ସେ ପୋଷ୍ଟକୁ। କାରଣ ମୋର ଟିକେ ବି ମୁଁ ଭାବିଥିଲି ମୋର ଦେହ ପ୍ରତି ମୁଁ କେୟାର ନେବା ଆବଶ୍ୟକ ହେଲାଣି ଏବଂ ମୋର ଛୁଆମାନଙ୍କ ପ୍ରତି, ମୁଁ ଯାହାକୁ କ୍ଲାସ୍ କରିବି ତାଙ୍କ ପ୍ରତି ଟିକେ ମୋର ରହିବ, ମୁଁ ପାଠ ଟିକେ ପଢ଼େଇକି। କାରଣ ଗୋଟେ ଟିଚରର ସବୁବେଳେ ଆଶା ଥାଏ ସେ ପିଲାଙ୍କୁ କିଛି କହିବ ଏବଂ ପିଲାଙ୍କୁ କିଛି ଦିଗ୍ଦର୍ଶନ ଦେବ ଏବଂ ପିଲାଙ୍କ ସହିତ ମିଶିବ। ଏବଂ ମୁଁ ଅନୁଭବ କଲି ଯେ ଏଇ 5.5 ବର୍ଷ it was a right decision. I was not assigned in the post of the principal. I was not sitting on the chair because it was very nice decision for me, because I was so involved with you all, with my colleagues and with my students, with principal also. I am so involved because I was able to give some times to them, to you also. ତମମାନେ ସମସ୍ତଙ୍କୁ ମୁଁ ଟାଇମ୍ ଦେଇପାରିଲି, ମୋର କଲିଗ୍ ମାନଙ୍କୁ ମୁଁ ଟାଇମ୍ ଦେଇପାରିଲି। ଇଭିନ୍ ପ୍ରିନ୍ସିପାଲ ରାଗିଲେ ବି ମୁଁ ତା ରୁମ୍ରେ ଯାଇକି ସବୁବେଳେ ପ୍ରିନ୍ସିପାଲଙ୍କ ରୁମ୍ରେ 3ଟା 3:30 ବେଳକୁ ବସେ। କିନ୍ତୁ ଯେତେବେଳେ ନୂଆ ପ୍ରୋଗ୍ରାମ ହେଲା ଦେଢ଼ ମାସ ପୂର୍ବରୁ, ମୁଁ ଦେଖିଲି she was very disturbing regarding the government program. ତେଣୁ ମୁଁ କହିଲି ନାଇଁ, ବସିଲେ ସେଠି ଆମେ ଯାଉ ଡିଷ୍ଟର୍ବ ହେଇଯାଏ, ମାନେ ଗୋଟେ ପ୍ରିନ୍ସିପାଲ ଡିଷ୍ଟର୍ବ ହେଇଯିବ ନିଶ୍ଚିନ୍ତ, ଆମର କଥାବାର୍ତ୍ତା ହେଁ ହେଁ ଫେଁ ଫେଁ ହସ ହୁଏ, ଏମିତି ସବୁ ଚାଲେ। ତେଣୁ ସେ ସବୁବେଳେ ସାଇନ୍ କରିଲା ବେଳକୁ ଆମକୁ ଅନେଇବ 5 ମିନିଟ୍। ମୁଁ କହିଲି ନାଇଁ, ଏଇଟା ଠିକ୍ ନୁହେଁ। ଆମେ ତାପରେ MST ଡିପାର୍ଟମେଣ୍ଟକୁ ଆମର ବସା ଘର କଲୁ। ତାଙ୍କ ରୁମ୍ ପ୍ରଥମେ ଥିଲା ବସା ଘର, ତାପରେ ସେଠୁ ଛାଡ଼ିକି ଆସିଲୁ କେମିଷ୍ଟ୍ରି ଡିପାର୍ଟମେଣ୍ଟ। ଯାହା ହଉ, ମୋର ଏଇ ଏତିକି ସମୟ 5.5 ବର୍ଷ ମୁଁ promise, I assure to all of you that it was my diamond period, my golden period. ଯାହା ବି ଆପଣମାନେ ଭାବିବେ, ଛୁଆମାନେ ତମେ ଭାବିବ ମୋ ପାଇଁ ଏଇଟା ଡାଇମଣ୍ଡ। 75 ବର୍ଷର ଯେଉଁ ଏକ୍ସପିରିଏନ୍ସ ମୁଁ 5.5 ବର୍ଷରେ ତମମାନଙ୍କ ଠାରୁ ପାଇଛି ଏବଂ ଯେଉଁ ପାଇବାଟାକୁ ତାକୁ ଡିଫାଇନ୍ କରିହେବନି, ତାର ସଂଜ୍ଞା ନାହିଁ, ତାର ନାମ ନାହିଁ, କେବଳ ତାର ଅର୍ଥ ହିଁ ଅଛି। ସେ ଅର୍ଥ ହେଲା ଭଲ ପାଇବା, ଭଲ ପାଇବା, ସମ୍ମାନ ଦେବା, ଭକ୍ତି କରିବା ଏବଂ ସ୍ନେହ ଏବଂ ଶ୍ରଦ୍ଧାକୁ ବାଣ୍ଟିବା। ତ ମୁଁ କଦାପି ଦେବରାଇ କଲେଜକୁ ଭୁଲି ପାରିବିନି। ମୋର ତ ମିଟିଂ ପରଦିନ ଏମାନେ କରିବେ। ମୁଁ କଦାପି ଏ କଲେଜର ଏତେ କଣ୍ଟ୍ରିବ୍ୟୁସନ୍, ଏତେ ସ୍ନେହ ମମତା ମୋ ଉପରେ ମୋର ଛୁଆମାନଙ୍କ ଠାରୁ ଆରମ୍ଭ କରି ମୋର କଲିଗ୍ସ ମାନେ ମୋ ମୁଣ୍ଡ ଉପରେ ଢାଳି ଦେଇଛନ୍ତି। ମୋତେ ଲାଗିବ ବୋଧେ ମୁଁ ଘରକୁ ଗଲାବେଳକୁ 31ଷ୍ଟରେ ମୁଁ ଗୋଟେ ଟ୍ରେନ୍ ବୁକ୍ କରିବି, ପ୍ରତି ବଗିରେ ସମସ୍ତଙ୍କର ନାଁ ମୁଁ ଲେଖି ଲେଖିକା ଯିବି ଯେ ଏଇ ହେଲା ଦେବରାଇ କଲେଜ, ଏ ହେଲା ଦେବରାଇ କଲେଜର ଇତିହାସ, ଏ ହେଲା ଦେବରାଇ କଲେଜର ଭଲ ପାଇବା, ଏ ହେଲା ଦେବରାଇ କଲେଜର ନିବିଡ଼ତା, ଏ ହେଲା ଦେବରାଇ କଲେଜର ଛୁଆମାନଙ୍କର ଯେଉଁ ଭକ୍ତି ଏବଂ ଶ୍ରଦ୍ଧା। So everything is unsettled, my dear children. ମୁଁ ଏକ୍ଜିଟ୍ ଗେଟ୍ ଏଣ୍ଟ୍ରାନ୍ସ ମୋର ଅଛି। ମ୍ୟାଡ଼ାମ୍ ମାନେ ବି କାଲି ସକାଳେ ସମସ୍ତେ ଆମେ ଯେତେ ସରକାରୀ ଚାକିରିଆ, ଆମେ ସମସ୍ତେ ଗୋଟେ ଦିନ ଗୋଟେ ସର୍ଭିସରେ ଆମେ ଏଣ୍ଟ୍ରି କରିଥାଉ ଏବଂ ଯେଉଁ ପର୍ଟିକୁଲାର ଗୋଟେ ଲକ୍ଷଣ ରେଖା ସରକାର ଲେଖିଛନ୍ତି, 60 ହେଲେ you have to retire from your service, from your duty. ଯଦିଓ ଚୁଟିରେ କଳା ଫଳା କଲା ପରେ ଆମେ ଦେଖାଯାଉନୁ 60 ବର୍ଷ ଭଳିଆ, କିନ୍ତୁ ଯଦି ରଙ୍ଗ ନ ଲଗେଇ ନିଶ୍ଚିନ୍ତ 60 ବର୍ଷ ଭଳିଆ ଦେଖାଯିବୁ, କାରଣ ଟିକେ ଟିକେ ଚୁଟି ଆଗରୁ ମୋର ପାଚିଗଲାଣି ହେଲା। ତେଣୁ it is the contribution of ଆମର ଯେଉଁ କହୁଛନ୍ତି, ହଁ, it is the contribution. ଯେଉଁମାନେ ଡାଇଂଟା ଯିଏ ପ୍ରଥମେ ବାହାର କଲା, ମୁଁ ତା ମୁଣ୍ଡରେ ଆଗ କ'ଣ ଦେବି ନା ଆଗ ସେ ଗୋଟେ ପାଇବା କଥା ନୋବେଲ ଆୱାର୍ଡ଼। ଡାଇଂଟା ନଥିଲା, ଏ ଯେଉଁ ବାଳ ଚୁଟିକୁ ତମର କଳା କରିବାଟା କାହାର ନଥିଲା, କିନ୍ତୁ ଏବେ ହେଇଗଲାଣି। ହେଲା ପରେ ଆଉ ବୟସ ଏଜ୍ ଆଉ ଜଣାପଡ଼ୁନି ହେଲା।
ସେକେଣ୍ଡ ଇୟର ପିଲା ସବୁ ତ ଏପଟ ସାଇଡ଼ରେ ରହିଲେ।
ତେଣୁ ଏବେ ସମସ୍ତେ ଚାହୁଁଛନ୍ତି ଯେ ନାଇଁ, ଆମେ 60 ବର୍ଷ ଜାଗାରେ 65 ବର୍ଷ, 65 ଇୟର୍ସ ଚାକିରି କଲେ ବି କିଛି ଅସୁବିଧା ହେବନି।
କିଏ କଣ ଲେଖିବେ ଯଦି ମ୍ୟାମ୍, ସେକେଣ୍ଡ ଇୟର ପିଲା ଟିକେ ଥାର୍ଡ ଇୟର ପ୍ରାୟତଃ ଛୁଇଁ ଏପଟେ ପଛରେ
ସେ ଯାହା ବି ହଉ, we have to obey the government orders. First year ପିଲା କେତେ ଜଣ କାନ୍ଦିକିରି ସେଦିନ ପିକନିକ୍ରେ କହିଲେ, ମ୍ୟାଡ଼ାମ୍, ଆମେ ଯିବୁ ନବୀନ ପଟ୍ଟନାୟକ ପାଖକୁ ଆପଣଙ୍କ 2 ବର୍ଷ ବଢ଼େଇବା ପାଇଁ, କାରଣ ଆପଣ ଥାର୍ଡ଼ ଇୟର୍ ଭାଇଙ୍କ ସହିତ ରହିଲେ, ସେକେଣ୍ଡ ଇୟର୍ ଭାଇ ଭଉଣୀଙ୍କ ସହିତ ରହିଲେ, ଆମ ସହିତ ଅଳ୍ପ ଦିନ ରହିଛନ୍ତି। ମୁଁ କହିଲି, ନବୀନ ପଟ୍ଟନାୟକ ତମର ଗୋଟିଏ ଟିଚର 2 ବର୍ଷ କ'ଣ ବଢ଼େଇବେ, 1000 କୋଟି ନବୀନ ପଟ୍ଟନାୟକ ଉପରେ ଭାର ହେଇଯିବ, ଋଣ ଭାର ହେଇଯିବ। ତେଣୁ ଯାହା ବି ହଉ, ପିଲାଙ୍କର ଏଇ ଯେଉଁ ଶ୍ରଦ୍ଧା ଭଲ ପାଇବା। କିନ୍ତୁ ପ୍ରଥମେ ଯେତେବେଳେ ମୁଁ ନିରାକାର ଏଠୁ ଆସିଲି ସେଇ କଲେଜରୁ, ସେଇ କଲେଜରେ ଝିଅମାନେ they are very discipline. ମୁଁ ପୁଅମାନେ ବି ଡିସିପ୍ଲିନ୍, କିନ୍ତୁ ଝିଅମାନେ ବହୁତ ଡିସିପ୍ଲିନ୍। ତ ସେଇ କଲେଜରେ ସେମିତି କିଛି ମୁଁ ଫେସ୍ କରିନି। ମୋତେ କହିଲେ ଯେ ଏତେ ଦିନ ପରେ ନିରାକାରକୁ ଏଠୁ ଖୋର୍ଦ୍ଧା ଓମେନ୍ସରୁ ତୁ ଯାଉଛୁ ଦେବରାୟ କଲେଜକୁ, ଶେଷକୁ ଚେଷ୍ଟା କରି ଦେବରାୟ ଗଲୁ, ବହୁତ ଖତରନାକ କଲେଜ, ବହୁତ ଖତରନାକ। ତୁ ଯିବୁ ସିନା, କିନ୍ତୁ ତୁ ଗୋଟେ ଏଠୁ ଏମିତି ହେଇକି ଗଲୁ, କିନ୍ତୁ ଯିବୁ ସିନା, ସେ ପିଲାଙ୍କୁ ତୁ ସମ୍ଭାଳି ପାରିବୁନି, ଭାରି ବଦମାସ ପିଲା। You can't believe, my dear students, ମୁଁ ଯେଉଁଦିନ ମୋର ଅନର୍ସ ଡିପାର୍ଟମେଣ୍ଟକୁ ଆସିଲି, ଫାଷ୍ଟ ଆସିଲି କମନ୍ ରୁମ୍ରେ ମୋର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେଲି, I am such and such. ତାପରେ ମୁଁ ଗଲି ମୋର ଡିପାର୍ଟମେଣ୍ଟ। ପିଲା ଏତେ ଭଲ, ଖାଲି ପଲିଟିକାଲ ସାଇନ୍ସ ଅନର୍ସ ପିଲା କଥା କହୁନି, ମୁଁ ସବୁ ଓଭରାଲ୍ କହୁଛି। ଯେଉଁ ସେମାନେ ଦେଇଥିଲେ, ଯେଉଁ ମୋତେ କନସେପ୍ଟ ଦେଇଥିଲେ, totally the scenario is change here. Debraj କଲେଜର ପିଲାମାନେ ଏତେ ମାନେ ଏତେ ଓବିଡିଏଣ୍ଟ, ଏତେ ଭଲ, ମାନେ ଏତେ ଭଲ ପାଇବା ସମସ୍ତେ ଓଭରାଲ୍। ମୁଁ ସେଇମାନଙ୍କୁ କହିଲି ପରବର୍ତ୍ତୀ ସମୟରେ ଯେତେବେଳେ ଦେଖା ହେଲା, ମୁଁ କହିଲି, ଆପଣ ଯେମିତି ଭାବିଥିଲେ ଯେ ଆରଡି କଲେଜର ଝିଅମାନେ ବହୁତ ଖରାପ, ଏଇ ଯେଉଁ ଇଏ ଆମର କ'ଣ ବାଣୀବିହାର ଝିଅମାନେ ବହୁତ ଖରାପ, ଆରଡି ମାନେ ରଣଚଣ୍ଡୀ ଡବଡବି ଓମେନ୍ସ କଲେଜ ବୋଲି କୁହନ୍ତି, ହେଲା, ସେଇଟା ଯେମିତି ତମ ମୁଣ୍ଡରୁ ପୁରା ଇଏ, ଏଇ ଦେବରାଇ କଲେଜରେ ତମେ ଯାହା ଭାବୁଥିଲ ଦେବରାଇ କଲେଜ ବିଷୟରେ, କିନ୍ତୁ ତାର ଜଷ୍ଟ ରିଭର୍ସ। ଆପଣମାନେ କଲେଜକୁ ଆସନ୍ତୁ ଏବଂ କଲେଜରେ ଆପଣମାନେ ବାହାରୁ ଶୁଣିକିରି ଶୁଣା କଥାରେ କଲେଜକୁ ଆପଣ ମାନେ ମୋତେ ଡିମୋରାଇଜ୍ କଲେ ଏବଂ କଲେଜ ବିଷୟରେ କହିଲେ ଖରାପ କରି, କିନ୍ତୁ ଏ କଲେଜ ପ୍ରକୃତରେ ଏ କଲେଜ ଏତେ ଭଲ ଏବଂ ଏହାର ଷ୍ଟାଫ୍ ମାନେ ଏତେ ଭଲ, ମୁଁ କାହାକୁ ମାନେ ପ୍ରେଜ୍ କରିକିରି କହୁନି। ମୁଁ ଓମେନ୍ସ କଲେଜରେ ରହିଥିଲି, ସେମାନେ ପ୍ରାୟ ବ୍ୟାକ୍ ବାଇଟ୍ ସେମାନେ କରନ୍ତି କି ଆମର ସେଠି କୋଏଡ଼ରେ ରହିଥିଲି, ବହୁତ ବଡ଼ କଲେଜଟା ସେଇଟା, କାହା ସହିତ କାହାର ଏମିତି ଲିଙ୍କ ନଥାଏ, କିଏ କେତେବେଳେ ଆସିଲା କିଏ କେତେବେଳେ ଗଲା। କିନ୍ତୁ ମୁଁ ଏଇ ଗୋଟିଏ କଲେଜ ଦେଖୁଛି, ମାନେ ସବୁଥିରେ ସବୁ ପ୍ରିନ୍ସିପାଲଙ୍କର ଯେତେ ପ୍ରୋଗ୍ରାମ ହଉ ବା ଆମର ଡିପାର୍ଟମେଣ୍ଟାଲ ଯେତେ ପ୍ରୋଗ୍ରାମ ହଉ, ଆମ କଲେଜର ଯେତେ ପ୍ରୋଗ୍ରାମ ହଉ, ମାନେ ସମସ୍ତେ ସେଇ ସମୟରେ ପୁରା ଏକାଠି, ପୁରା କାହାର ମାନେ ଏତେ ଭଲ ଆମ ଭିତରେ ଷ୍ଟାଫ୍ ମାନଙ୍କ ଭିତରେ ଏତେ ଭଲ relation. Really I will miss it. ପ୍ରକୃତରେ ମୁଁ ଏଟାକୁ ଏତେ ମିସ୍ କରିବି। ଏମିତି କଲିଗ ମୁଁ କେଉଁଠି ଦେଖିନଥିଲି, ଆଉ ଏମିତି ଛୁଆ ମୁଁ କେଉଁଠି ଦେଖିନଥିଲି, ଆଣ୍ଡ ଆଜ୍ ୱେଲ୍ ଆଜ୍ ଏମିତି କଲେଜ ମୁଁ କେଉଁଠି ଦେଖିନଥିଲି। ତେଣୁ ଯାହା ହଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୁଁ ଯେତିକି ସଫର କରିଥିଲି ମୋ ଲାଇଫରେ, ମୁଁ ଯେତିକି ସଫର କରିଥିଲି ଏଇ ଚାକିରି ଜୀବନରେ, ମୋର ଶେଷ ସଫରିଂ ସେଇଟା ସଫରିଂ ହେଇଗଲାନି, ଏଇଟା ମୋ ପାଇଁ ହାପିନେସ୍ ହେଇଗଲା, ପ୍ଲେଜର ହେଇଗଲା। And this is the last part of my life, my service life. I had enjoyed a lot with my students, with my colleagues, and with principal madam also. So I can never, never, never forget the love and affection which you have plentily given to me, all of you, my dear students, and my best wishes and my blessings to all of you, always, every time, every moment. And I am also with you, and I am leaving this college, these institutions, to preserve your love, affection, and your regards with me. Thank you all. Thank you.